ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ହୃଦଘାତରେ ଗୋଲାମୁଣ୍ଡା ଉଦ୍ୟାନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋଲାମୁଣ୍ଡା ବ୍ଲକ ଉଦ୍ୟାନ ବିଭାଗ କର୍ମଚାରୀଙ୍କ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ମୃତ୍ୟୁ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦ୍ୟାନ ବିଭାଗ କର୍ମଚାରୀ ଉପେନ୍ଦ୍ରନାଥ ପଟ୍ଟନାୟକ, ତାଙ୍କର ଆଜି ସକାଳେ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ସକାଳ 3ଟା ସମୟରେ ଉପେନ୍ଦ୍ର ବାନ୍ତି ହୋଇଛି କହି ଗୋଲାମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ରେଫର କରିଦେଇଥିଲେ। ପରିବାର ଲୋକେ ଗୋଲାମୁଣ୍ଡାରୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣି ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ଗୋଲାମୁଣ୍ଡା ପୋଲିସର ପରିସ୍ଥିତିରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଶବଟିକୁ ବ୍ୟବଚ୍ଛେଦ କରାଯାଇଥିଲା। ସକାଳୁ ସକାଳୁ ଏଭଳି ଖବର ଶୁଣି ଗୋଲାମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଉ ଯେନ୍ ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲରେ ଗୋଟେ ପୋଷ୍ଟମର୍ଟମ କରବା ଲାଗି ଆଣିଛନ୍, କାଣା ହେଇଛେ ତାଙ୍କର?
ସେଟା ଆମର ହର୍ଟିକଲଚର ଷ୍ଟାଫ୍ ଜଣେ, ଓଭରସିୟର ଜଣେ ଅଛନ୍, ହର୍ଟିକଲଚର ଓଭରସିୟର ଉପେନ୍ଦ୍ରନାଥ ପଟ୍ଟନାୟକ। ସେ ପାଟନା ବ୍ଲକରେ ଅଛନ୍, ଏବେ ପୋଷ୍ଟିଂ ଉପରେ ଅଛନ୍। ଆଉ ଗୋଲାମୁଣ୍ଡା ବ୍ଲକରେ ଥିଲେ।
କାଣା ହେଇଛେ ତାଙ୍କର?
କାଣା ହେଇଛି ତ ଆଜ୍ଞା ମୁଁ କହି ନାଇପାରେ। ରାତି ମୋତେ 5ଟାରେ କଲ୍ କଲେ, ତାଙ୍କର ମ୍ୟାଡ଼ାମ୍ କଲ୍ କଲେ ଯେ ଗଣେଶ ଆରୁ ହସ୍ପିଟାଲ ଟିକେ ଆସ, ଆରୁ ଆଜ୍ଞା ବାନ୍ତି ଟିକେ ହେଇଗଲା, ଆର୍ ହସ୍ପିଟାଲ ନେଉଛୁ କହିଲେ। ତ ତାପରେ ଆରୁ 6ଟା ଆଡ଼େ ମୋତେ କଲ୍ କଲେ, ହସ୍ପିଟାଲରୁ କଲ୍ କଲେ ଯେ ଗଣେଶ ଆରୁ ଆଜ୍ଞା ଏକ୍ସପାୟାର କରିଗଲେ ବୋଲି କହିଲେ। ହସ୍ପିଟାଲରୁ ଆସିବାରେ ଅଲରେଡ଼ି ଏକ୍ସପାୟାର ହେଇଯାଇଥିଲେ।
ହୁଁ ହୁଁ।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।